ଷ୍ଟାର୍ଟ କରିବା। 2Dର 10ଟା ଭିଡ଼ିଓ ଆମେ ବନେଇଲୁ, 10ଟା ଭିତରେ ଅଲମୋଷ୍ଟ ସବୁ କିଛି କଭର, ଥିଓରି ତ ପୁରା କଭର କରିଦେଇଛୁ। ଯାହା ନ୍ୟୁମେରିକାଲ ଯାହା ସଲ୍ଭ କରାହେବ, ନ୍ୟୁମେରିକାଲ ଏମିତି ମୁଁ ଭାବୁଛି 4-5ଟା କ୍ଲାସ୍ ନ୍ୟୁମେରିକାଲ ଖାଲି କରାହେବ। ଏବେ 3D start କରିଦେବା, ଠିକ୍ ଅଛି। 3D 5ଟା କ୍ଲାସ୍ ଲାଗିବ ମ୍ୟାକ୍ସିମମ୍। ଗୋଟେ କ୍ଲାସ୍ ଆଜି ପଢ଼େଇଦେବା କ୍ୟୁବଏଡ଼, ଆଉ ଗୋଟେ ଭିଡ଼ିଓ ହେବ କ୍ୟୁବ୍ର, ଗୋଟେ ସିଲିଣ୍ଡରର, ଗୋଟେ କୋନ୍ର, ଗୋଟେ ସ୍ପିୟରର, ସ୍ପିୟର ହେମିସ୍ପିୟର ଗୋଟେ, ଠିକ୍ ଅଛି। ତ ଆଜି ଷ୍ଟାର୍ଟ କରିବା କ୍ୟୁବଏଡ଼। ତ ଫାଷ୍ଟ ମୁଁ ତୁମକୁ 2D 3D first କ୍ଲାସ୍ରେ ମୁଁ କହିଦେଇଥିଲି କି 2D 3D first mensuration 2Dର first class ଦେଖିବ, ସେଥିରେ ମୁଁ ତୁମକୁ କହିଦେଇଥିଲି ସମସ୍ତଙ୍କୁ କି 2D ଆଉ 3Dରେ 2D ଏତକ ସରିଗଲା, 3Dରେ cube, cuboid, cylinder, cone, hemisphere ଏତକ ଯାଉଛି। ତ କ୍ୟୁବଏଡ଼ଟା କ'ଣ? ରେକ୍ଟାଙ୍ଗେଲର, ଧର ମୁଁ ଗୋଟେ ଷ୍ଟାର୍ଟ କରିବି ରେକ୍ଟାଙ୍ଗେଲ, ଭାବିନିଅ କି ରେକ୍ଟାଙ୍ଗେଲଟା ମୁଁ ଏମିତି କଲି, ଠିକ୍ ଅଛି। ତ ରେକ୍ଟାଙ୍ଗେଲ ଏଇଟା ହେଲା ଲେନ୍ଥ, ଏଇଟା ହେଲା କ'ଣ? ଏଇଟା ହେଲା ବ୍ରେଡ୍ଥ, ଠିକ୍ ଅଛି। ତ ଏଇଟା ହେଲା ରେକ୍ଟାଙ୍ଗେଲ ଲେନ୍ଥ ଆଉ ବ୍ରେଡ୍ଥ। ତ ଗୋଟେ କ୍ୟୁବଏଡ଼ କ'ଣ ହବ ନା ଦେଖ, ବାସ୍, ତ ଏଇଟା ହେଲା ଗୋଟେ କ୍ୟୁବଏଡ଼, ଠିକ୍ ଅଛି। ଏଇଟା କ୍ୟୁବଏଡ଼। ତ ଆର କେତେଟା ଫେସ୍ ଅଛି ଦେଖ, ଏଇଟା ଲେନ୍ଥ, ଏଇଟା ଲେନ୍ଥ, ଠିକ୍ ଅଛି। ଆଉ ଏଇଟା ହେଲା ଯଦି ନେବି ଏଇଟା ହେଲା ଲେନ୍ଥ, ଠିକ୍ ଅଛି। ଆଉ ଅର୍ ଏଇ ଯୋଉ ତଳ ଏଇ ତଳ ସର୍ଫେସଟା ଦେଖ, ଏଇଟା ଏଇ ଯୋଉ ତଳ ସର୍ଫେସଟା ଅଛି, ଏଇଟା ହେଲା ଲେନ୍ଥ, ଠିକ୍ ଅଛି। ଏଇଟା ହେଲା ବ୍ରେଡ୍ଥ, ଆଉ ଏଇଟା ହେଲା ହାଇଟ୍। ହାଇଟ୍ କୋଉଟା ନା ଏଇଟା, ଏଇ ଯୋଉ ଜିନିଷଟା, ଏଇଟା ହେଲା ହାଇଟ୍, ଏଇଟା ହେଲା ହାଇଟ୍। ସୋ ଏଇଟା ହେଲା ଗୋଟେ ସର୍ଫେସ୍ ତାର, ଯୋଉଟା ଲେନ୍ଥ ବ୍ରେଡ୍ଥ ହେଇକି ଅଛି। ଉପରଟା ବି ସେଇ ଟାଇପ୍ର, ଉପରଟା ବି ଏଇଟା ଦେଖ, ଉପରଟା ବି ସେଇ ସର୍ଫେସ୍, ଠିକ୍ ଅଛି। ଆଉ ଏଇଟାରେ ଲେନ୍ଥ ବ୍ରେଡ୍ଥ ଅଛି, ଏଇଟାରେ କ'ଣ ଅଛି ଏଇ ସର୍ଫେସଟାରେ, ଏଇଟା ଯୋଉଟା, ତ ଏଇଟା ହେଲା 1, ଏଇଟା ହେଲା ସର୍ଫେସ୍ ନମ୍ବର 2, ଏଇଟା ହେଲା 3, ଏଇଟା ହେଲା 4 ଏଇ ସର୍ଫେସଟା, ଆଉ 1 2 3 4 ଏଇଟା ହେଲା 5, ଠିକ୍ ଅଛି। ଆଉ ଏଇଟା ହେଲା 6। ମାନେ ସର୍ଫେସ୍ ଏବେ ଠିକ୍ ସେ ଦେଖାଉନି, ଦେଖ ଏଇ ଟାଇପ୍ର ସର୍ଫେସ୍ ଦୁଇଟା ଅଛି, ଏଇ ଟାଇପ୍ର ସର୍ଫେସ୍ ଅଛି ଦୁଇଟା, ଆଉ ଠିକ୍ ଅଛି, ଏମିତି ତଳ ଉପରେ ହେଇକି ଏଇ ଟାଇପ୍ର ସର୍ଫେସ୍ ଯୋଉଟା, ଏଇଥିରୁ ଅଛି ଦୁଇଟା ସର୍ଫେସ୍, ଠିକ୍ ଅଛି, ଗଲା। ଆଉ ଏଇ ଟାଇପ୍ର ସର୍ଫେସ୍ ଅଛି ଆଉ ଦୁଇଟା, କୋଉ ଟାଇପ୍ର ନା ଏଇ ଟାଇପ୍ର ସର୍ଫେସ୍ ଦେଖିପାରୁଥିବ, ଦେଖ ଏଇ ଟାଇପ୍ର ସର୍ଫେସ୍ ଯୋଉଟା, ଏଇଟା ଅଛି ଦୁଇଟା। ତ ଟୋଟାଲ ସର୍ଫେସ୍ ଆର କେତେଟା? ଛଅଟା ସର୍ଫେସ୍ ହେଇକି ଇଏ ଗୋଟେ ହେଇଛି। ତ ଏଇଟା ସବୁଠୁ ଆର ଭଲ ଏକ୍ଜାମ୍ପଲ ହେଲା ଡିଆସିଲି କାଠି ଖୋଳା, ଡିଆସିଲି ମ୍ୟାଚ୍ ବକ୍ସ ଯୋଉଟା କହୁଛେ, ଡିଆସିଲି କାଠି ଯୋଉଟା ରହୁଛି ତାର ଖୋଳାଟା ହେଇପାରିବ। ନହେଲେ ସବୁଠୁ ଭଲ ହେଲା ଆମର ବିସ୍କେଟ୍ ଯୋଉ ପ୍ୟାକ୍ ହେଉଛି, ବିସ୍କୁଟ ଯୋଉ ଆମର ପ୍ୟାକ୍ ହେଉଛି ମ୍ୟାରିଗୋଲ୍ଡ ଫ୍ୟାରିଗୋଲ୍ଡ, ତାର ଯୋଉଟା ପ୍ୟାକ୍ଟା, ନହେଲେ ଏଇଟା ହେଇପାରିବ। ନହେଲେ ଗୋଟେ ମୋବାଇଲ ଯୋଉଟା ଆସୁଛି, ମୋବାଇଲ କଭର ଯୋଉଟା ହେଇକି ଆସୁଛି, ମାନେ ଯେତେବେଳେ ନୂଆ ମୋବାଇଲ କିଣୁଛେ ତାର ଯୋଉ ଉପର କାର୍ଡବୋର୍ଡ କଭରଟା, ସେଇଟା ବି ବେଷ୍ଟ ଏକ୍ଜାମ୍ପଲ ହେଇପାରିବ। ତ ତମେ ଏବେ ଇମାଜିନ୍ କରିପାରିବ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ନହେଲେ ଇଟା ଯୋଉ ଆମେ ଘର ତିଆରି କରୁଛେ ସେଇଟା ବି ହେଇପାରିବ, ସେଇଟା ହେଲା କ୍ୟୁବଏଡ଼। ତ ଏଇସବୁ କ୍ୟୁବଏଡ଼ର ବେଷ୍ଟ ଏକ୍ଜାମ୍ପଲ ମୁଁ ଦେଇଦେଉଛି। ଏଇଟାକୁ କହନ୍ତି କ'ଣ? କ୍ୟୁବଏଡ଼। ଏଇଟା କ'ଣ? କ୍ୟୁବଏଡ଼ କହନ୍ତି। ଏଇ କ୍ୟୁବଏଡ଼ର ବେଷ୍ଟ ଏକ୍ଜାମ୍ପଲ ହେଲା ବ୍ରିକ୍, ମାନେ ଇଟା, ମ୍ୟାଚ୍ ବକ୍ସ ମାନେ ଡିଆସିଲି ଖୋଳା, ମୋବାଇଲ କଭର, ମୋବାଇଲ ପ୍ୟାକେଟ ଯୋଉଟା କାର୍ଡବୋର୍ଡ ହଉଛି। ଓକେ, ତ ଏଇ ତ ହେଲା କ'ଣ? ତ ଭାବ ଏଇଟା ତଳ ଗୋଟେ ସର୍ଫେସ୍, ଉପର ସର୍ଫେସ୍। ତ ଏଇ ସର୍ଫେସ୍ର ଆମେ ବାହାର କରିବା, ଏଇ ସର୍ଫେସ୍ର ବାହାର କରିବା ଆମେ କ'ଣ ନା ଛଅଟା ସର୍ଫେସ୍ର ସର୍ଫେସ୍ ଏରିଆ ବାହାର କରିବା। ଛଅଟା ସର୍ଫେସ୍ ମିଶିକି ଯେତେ ହେବ ସେଇଟା ହେଲା ସର୍ଫେସ୍ ଏରିଆ। ଆଉ ଏ ଭିତରେ ଯେତିକି ଏରିଆ ଏନକ୍ଲୋଜ୍ ହେଇକି ଅଛି ସେଇଟାକୁ କୁହାଯିବ କ'ଣ? ଭଲ୍ୟୁମ୍। ଠିକ୍ ଅଛି, ସେଇଟା କୁହାଯିବ ଭଲ୍ୟୁମ୍। ସୋ ସର୍ଫେସ୍ ଏରିଆ ବାହାର କରିବାକୁ ହେଲେ କ'ଣ ମୁଁ ନେବି ନା, ଦେଖ, ଏଇ ସର୍ଫେସ୍ର ଗୋଟେ ବାହାର କରିବି, ଇଣ୍ଟୁ ଟୁ କରିଦେବି, ହେଇଯିବ ସର୍ଫେସ୍ ଏରିଆ ଦୁଇଟାର। ଏଇ ସର୍ଫେସ୍ର ବାହାର କରିବି, ଆକୁ ଇଣ୍ଟୁ ଟୁ କରିଦେବି, ହେଲା, ହେଇଯିବ ଦୁଇଟା ସର୍ଫେସ୍। ଏଇ ସର୍ଫେସ୍ର ଏରିଆ ବାହାର କରିବି, ଆକୁ ଇଣ୍ଟୁ ଟୁ କରିଦେବି, ଇଏ ହେଇଯିବ କ'ଣ ନା ଟୋଟାଲ ହେଇଯିବ ଛଅଟା ସର୍ଫେସ୍, ଛଅଟା ସର୍ଫେସ୍। ଆଚ୍ଛା, ଏଇଥିରେ ଅଛି ଛଅଟା ସର୍ଫେସ୍, ଆଉ ଏଜ୍ କେତେଟା ଅଛି? ଏଜ୍ କହନ୍ତି ଏଇଗୁଡ଼ାକୁ। ଆଉ ଗୋଟେ ଏଠି ଡ୍ରଇଂ କରୁଛି, ଦେଖ, ଏଇ ଡ୍ରଇଂଟାରେ ହେଲା ଏଜ୍ ଗୁଡ଼ା ଏଇଗୁଡ଼ା, ଏଇଟା ଗୋଟେ ଏଜ୍, ଏଇଟା ଗୋଟେ ଏଜ୍, 2 3, ଏଇଟା ଗୋଟେ ଏଜ୍ 3, ଏଇଟା ଗୋଟେ ଏଜ୍ 4, ଏଇଟା ଗୋଟେ ଏଜ୍ 5, ଏଇଟା ଗୋଟେ ଏଜ୍ 6, ଏଇଟା ଗୋଟେ ଏଜ୍ 7। ଠିକ୍ ଅଛି, ନାଇଁ ମୁଁ ହଁ 7ଟା ଏଜ୍, ଏଇଟା ଗୋଟେ ଏଜ୍ 8ଟା, ଏଇଟା ଗୋଟେ ଏଜ୍ 9ଟା, ଏଇଟା ଗୋଟେ ଏଜ୍ 10ଟା, ଏଇଟା ଗୋଟେ ଏଜ୍ 11ଟା, ଆଉ ଏଇଟା ଗୋଟେ ଏଜ୍ 12ଟା। ତ ଆର 12 ଏଜେସ୍ ଅଛି, 12 edges, okay, and 6 surface, 6 surface. Surface ଅଛି କେତେଟା? 6ଟା। ଏଜ୍ ଅଛି କେତେଟା? 12ଟା। ସୋ ଗୋଟେ ସର୍ଫେସ୍ର ଏଇ 6ଟା ସର୍ଫେସ୍ରୁ ଦୁଇଟା ସର୍ଫେସ୍ ଏକା ଭଳିଆ, ଆଉ ଦୁଇଟା ସର୍ଫେସ୍ ଏକା ଭଳିଆ, ଆଉ ଦୁଇଟା ସର୍ଫେସ୍ ଏକା ଭଳିଆ। ଦେଖ, ଏଇଟା ନେଲି, ଏଇ ସର୍ଫେସ୍ଟା ନେଲି, ଏଇ ସର୍ଫେସ୍ଟା ହେଲା ଏଇଟା। ଏ ଦେଖ, ଏଇ ସର୍ଫେସ୍ଟା ଯୋଉଟା, ଏଇଟା ହେଲା ଏଇ ସର୍ଫେସ୍। ଠିକ ଅଛି, ଏଇଭଳିଆ ସର୍ଫେସ୍ ଦୁଇଟା ଅଛି ନା? ଏଇଭଳିଆ ସର୍ଫେସ୍ କେତେଟା ଅଛି? ଦୁଇଟା, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଗୋଟେ ସର୍ଫେସ୍ର ଏରିଆ ବାହାର କରିବି, ତାପରେ ଦୁଇରେ ଇଣ୍ଟୁ କଲେ ଦୁଇଟା, ଏମିତି କି ଛଅଟା ସର୍ଫେସ୍ର ଏରିଆ ବାହାର କରିବି। ସୋ ଦେଖୁଛି ମୁଁ, ତ ଦେଖ, ସୋ ଠିକ ଅଛି, ସୋ ଏଇଟା ହେଲା ଲେନ୍ଥ, ଓକେ, ଏଇଟା ହେଲା ବ୍ରେଡ୍ଥ, ଆଉ ଏଇଟା ହେଲା ହାଇଟ୍। ଠିକ ଅଛି, ସୋ ଏଇ ଯୋଉ ସର୍ଫେସଟା, ଏଇ ସର୍ଫେସଟା, ଏଇଟା ଯୋଉଟା, ଏଇ ଯୋଉ ସର୍ଫେସଟା ଦେଖାଯାଉଛି ହେଲା, ଏଇ ତଳଟା ଟୋଟାଲଟା, ଏଇ ତଳଟାକୁ ମୁଁ ଏଠି ବାହାର କରିଦେଉଛି ସିଙ୍ଗଲ କରିକି, ହେଲା, ସିଙ୍ଗଲ କରିକି ବାହାର କରିଦେଉଛି ଏଇ ଯୋଉ ସର୍ଫେସଟା। ତ ଏଇଥିରେ କ'ଣ ଅଛି? ଏଲ୍ ଅଛି ଆଉ ଗୋଟେ ବି ଅଛି, ଆଉ ଏଇ ସବୁ ସର୍ଫେସ୍ ଗୁଡ଼ା ରେକ୍ଟାଙ୍ଗେଲ। ଯଦି ରେକ୍ଟାଙ୍ଗେଲ, ଏଇ ସର୍ଫେସଟା ଯାହା, ଏଇ ଯୋଉ ଉପର ସର୍ଫେସଟା କୋଉଟା କହିଲ? ଏଇ ଉପର ସର୍ଫେସଟା ବୋଲେ ଏଇଟା, ଏଇ ସର୍ଫେସଟା, ଏଇଟା ବି ସେୟା। ତ ଏଇଟା ବି ଏଲ୍ ଇଣ୍ଟୁ ବି, ମାନେ ଏଇଟା ବି ଏଲ୍ ଆଉ ଏଇଟା ବି ବି। ଠିକ ଅଛି, ତ ଏଲ୍ ଇଣ୍ଟୁ ବି ହେଲେ ଆର ଏରିଆ କେତେ ହବ? ଏଇ ସର୍ଫେସର କେତେ ହବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ମାନେ ଏଲ୍ ବି। ଠିକ ଅଛି, ଯଦି ଏଇଟା ଏଲ୍ ବି ହେଲା, ଏଇଭଳିଆ ଦୁଇଟା ସର୍ଫେସ୍ ଅଛି, ତାମାନେ କେତେ ହବ ଏଇ ଦୁଇଟା ସର୍ଫେସ୍? ତାହେଲେ 2LB। ଠିକ ଅଛି, ଗଲା ଇଏ 2LB। ଠିକ ଅଛି, ଏଠି ଲେଖିଲି 2LB plus ହେଲା। ଦେଖ ଗଲା ଏଇ ଦୁଇଟା ସର୍ଫେସ୍, ତାପରେ ଏଇ ସର୍ଫେସକୁ ଆସ, ଏଲ୍ ବି, ଏଇ ସର୍ଫେସକୁ ଆସ, ଏଇଟା ଏଇ ସର୍ଫେସଟା ଯୋଉଟା, ମାନେ ଏଇଟା ମୁଁ ବାହାରକୁ ଏମିତି ବାହାର କରୁଛି, ହେଲା, ଏଇଟା ଏମିତି ବାହାରକୁ ବାହାର କରୁଛି, ଏଇ ଟାଇପର ହେଇଛି ସର୍ଫେସଟା। ହେଲା, ଆଉ ଏଇ ସର୍ଫେସଟା ଗୋଟେ, ଆଉ ଏଇଟା ବି ଗୋଟେ। ଠିକ ଅଛି, ଏଇଟା ଗୋଟେ ଆଉ ଏଇଟା ବି ଗୋଟେ। ତ ଏଇଟାରେ କ'ଣ କ'ଣ ଅଛି? ଏଇଟାରେ ଅଛି ବିଟା ଅଛି, ଆଉ ଏଇଟା ହେଲା ଏଚ୍, ମାନେ ଏଇଟା। ଠିକ ଅଛି, ତ ଏଇଟା ବି ରେକ୍ଟାଙ୍ଗେଲଟା ଦେଖାଯିବ, ଏଇଟା ରେକ୍ଟାଙ୍ଗେଲଟା। ତ ଆର ଏରିଆ କେତେ ହବ? ବି ଇଣ୍ଟୁ ଏଚ୍। ବଟ୍ ଏମିତିଆ ଦୁଇଟା ଅଛି ନା, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ଏଇଟା, ତେଣୁ ଦୁଇଟା ହେଲେ କେତେ?
ଗୋଟେରେ ଯଦି BH, ଦୁଇଟାରେ କେତେ ହେବ? 2BH ହେଲା। ତେଣୁ ଏଇଠି ପୁଣି ଆଡ଼୍ କଲି କେତେ ନା 2BH plus ଗଲା। କେଉଁ ସର୍ଫେସ୍ ଗଲା ନା ଏଇଟା ଗଲା, ଏଇଟା ଗଲା, ଏଇଟା ଗଲା, ଆଉ ଏ ତଳଟା ଗଲା, ଆଉ ଏଇଟା ଆମ ଫ୍ରଣ୍ଟରେ ଯେଉଁଟା ଅଛି, ମାନେ ଏଇଟା ଦେଖ, ଏଇଟା ଏଇ ସର୍ଫେସଟା ଯାହା, ଏଇ ପଛପଟେ ଯେଉଁ ସର୍ଫେସଟା ଅଛି, ଏଇ ସର୍ଫେସଟା ବି କ'ଣ ସେୟା, ଏଇ ସର୍ଫେସଟା ସେୟା। ସୋ ଏଇ ସର୍ଫେସଟା କେତେ ହେବ, ଏଇଟା ବାହାର କରିକି ଆଣୁଛି ଏବେ ଫ୍ରଣ୍ଟକୁ। ଏଇ ସର୍ଫେସଟା ଯେଉଁ ଫ୍ରଣ୍ଟକୁ ଆଣିଲି, ଏଇଟା ହେଲା ଏଚ୍, କାହିଁକିନା ଏଇଟା ଏଚ୍, ଏଇଟା ଏଚ୍, ତେଣୁ ଏଇଟା ବି ଏଚ୍ ହେବ। ଆଉ ଏଇଟା କେତେ? ଏଲ୍। ହଁ, ଏଇଟା ଏଲ୍, ଠିକ୍ ଅଛି। ତେଣୁ ଏଇ ସର୍ଫେସର କେତେ ହେଲା? LH। Okay, ଯେହେତୁ ଏଇଥିରୁ ଦୁଇଟା ସର୍ଫେସ୍ ଅଛି, କେତେ ହେବ ନା 2LH plus ଏଠି ଲେଖିଲି 2LH। Okay, that equals to 2 common ନେଲେ LB plus BH plus LH। Okay, ଏଇଟା ହେଲା total surface area of cuboid. ଏବେ ଯଦି କେହି ବୁଝିନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ, ଠିକ୍ ଅଛି। ସୋ ଏଇଟା ଡିଟେଲରେ ବୁଝେଇଲି ତୁମକୁ। ଛଅଟା ସର୍ଫେସରୁ ଦୁଇଟା ଆଇଡେଣ୍ଟିକାଲ ସର୍ଫେସ୍ ଅଛି, ହେଲା, ଦୁଇଟା ଆଇଡେଣ୍ଟିକାଲ ସର୍ଫେସ୍ ଦୁଇଟା ବାହାରୁଛି, ପ୍ଲସ୍ ଛଅଟା ଲାଷ୍ଟକୁ ଫାଇନାଲି ଆଡ୍ କରିଦେଲେ ହେଇଗଲା କେତେ? 2LB plus 2BH plus 2LH is equal to 2 common ନେଲେ LB plus BH plus LH। ତାହେଲେ ଲେଖିବି ଏଠି ଫାଇନାଲ କି total surface area of cuboid is equal to 2 LB plus BH plus LH। Okay, ଏଇଟା ହେଲା ଆମର ଫାଇନାଲ ଫର୍ମୁଲା। ଏଇଟା କାହାର ନେଲି? ଟୋଟାଲ ସର୍ଫେସ୍ ଏରିଆ, ଠିକ ଅଛି। ଏବେ ଚାଲ ଭଲ୍ୟୁମକୁ ଯିବା। ଟୋଟାଲ ଭଲ୍ୟୁମ ମାନେ ତ କ'ଣ କହିଛି ନା ଟୋଟାଲ ସର୍ଫେସ୍ ଏରିଆ ଭିତରେ କେତେ ସ୍ପେସ୍ ଅଛି, ମାନେ ଗୋଟେ ଡିଆସିଲି ଖୋଳା ଧର, ଠିକ ଅଛି। ତ ସେ ଡିଆସିଲି ଖୋଳା ଭିତରେ କେତେ ସ୍ପେସ୍ ଅଛି, ତା ଭିତରେ କେତେ ଜାଗା ଅଛି, ସେଇଟା ହେଲା ତାର ଭଲ୍ୟୁମ। ଯେମିତି ଗୋଟେ ପାଣି ଗ୍ଲାସର ଭଲ୍ୟୁମ କେତେ? ପାଣି ଗ୍ଲାସର ଭଲ୍ୟୁମ ହେଲା ପାଣି ଗ୍ଲାସଟା ସିଲିଣ୍ଡ୍ରିକାଲ, ତା ଭିତରେ କେତେ ପାଣି ରହିପାରିବ, ସେଇଟା ହେଲା ତାର ଭଲ୍ୟୁମ, ଠିକ ଅଛି। ଚାଲ ଆର ଭଲ୍ୟୁମ ବିଷୟରେ ଡିସ୍କସନ କରିବା, ହେଲା। ଭଲ୍ୟୁମଟା ବହୁତ ଇଜି ଅଛି, ଏଟାର ମନେ ରହିଲା ଟୋଟାଲ ସର୍ଫେସ୍ ଏରିଆ, ଭଲ୍ୟୁମ ପଢିବା। ଏଇ ଫିଗରଟା ଡ୍ର କରୁଛି। ଭଲ୍ୟୁମଟା ମନେ ରଖିବା ଇଜି, କିନ୍ତୁ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ଦେଖ ଜିନିଷ କ'ଣ ହେଇଛି ନା ଏଇଟା ଡ୍ର କରିବା ପୂର୍ବରୁ ମୁଁ କ'ଣ କରିବି ନା ଏଠି ଭାବି ନେଇଯାଅ କି ଏଇ ସର୍ଫେସଟାକୁ ମୁଁ ଭାବୁଛି ଏଇ ସର୍ଫେସଟା, ମୁଁ ଏଇ ସର୍ଫେସଟା କଥା ଭାବୁଛି, ଠିକ ଅଛି। ଏଇଟା ଠିକ ସେ ବୁଝ। ଏଇ ତଳ ସର୍ଫେସଟା ନେଇଛି ମୁଁ, ହେଲା। ଏଇ ତଳ ସର୍ଫେସଟା ଏତିକି ହାଇଟ୍ ଯାଏଁ ମୁଁ ଉଠେଇଛି, ତଳ ସର୍ଫେସଟାକୁ ଉଠେଇଛି କେତିକି ହାଇଟ୍ ଯାଏଁ? ଏତିକି ହାଇଟ୍। ତେଣୁ ଏଇଟା ହେଲା ଆମର ହାଇଟ୍, ଏଇଟା ହେଲା ସେଥିପାଇଁ ହାଇଟ୍। ଏଇ ତଳ ସର୍ଫେସଟାକୁ ମୁଁ ହାଇଟ୍ କେତିକି ଯାଏଁ ଉଠେଇଛି? ଏତିକି ଯାଏଁ। ଆଚ୍ଛା, ତମ ଆହୁରି କ୍ଲାରିଫାଏ କରିବା ପାଇଁ ମୁଁ କହିଦେଉଛି, ମନେକର ଆଗ ମୁଁ ଡ୍ର କଲି ତଳ ସର୍ଫେସଟା ଆଗ ଡ୍ର କରିଦେଇଛି। ଦେଖ, ଆଗ ତଳ ସର୍ଫେସଟା ଡ୍ର କରିଦେଲି, ହେଲା, ଏଟାକୁ ହେଲା। ଏଇଥିରେ ମନେକର ହାଇଟ୍ ମୁଁ ଉଠେଇଲି, ଏଇଟା ଏତିକି ହାଇଟ୍ ଉଠେଇଲି, ଏଇଟା ଏତିକି ହାଇଟ୍ ଉଠେଇଲି, ଏମିତି ନେଲି। ତାପରେ ଏଇଟା ସେମିତି ଏତିକି ହାଇଟ୍ ଉଠିବ, ଏଇଟା ସେମିତି ଏତିକି ହାଇଟ୍ ଉଠିବ, ଏମିତି କଲି, ଫାଇନାଲି ଏମିତି ଯୋଡ଼ିଦେଲି। ଇଏ ବି ହେଇପାରିଲାନି। ତ ତଳ ସର୍ଫେସଟା ମେନ୍। ତ ତଳ ସର୍ଫେସଟା ଏଇଟା କେତେ ଲେନ୍ଥ, ଏଇଟା କେତେ ବ୍ରେଡ୍ଥ, ଆଉ ଇଏ ହାଇଟ୍ କେତେ ଯାଏଁ ଉଠିଛି? ଏଚ୍ ହାଇଟ୍ ଯାଏଁ। ତ ଆର ଭଲ୍ୟୁମ୍ କେତେ ହବ ନା ଭଲ୍ୟୁମ୍ ହେଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଓକେ, ମାନେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବୋଲେ ଏଇ ସର୍ଫେସଟା କେତେ ଯାଏଁ ଉଠିଛି ଇଣ୍ଟୁ ଏଚ୍, ମାନେ ସିଏ ଏତିକି ଭଲ୍ୟୁମ୍ ତା ଭିତରେ ଅଛି, ମାନେ ଏତିକି ଡିଷ୍ଟାନ୍ସ ସିଏ ଏଚ୍ଟା ଏତିକି ଡିଷ୍ଟାନ୍ସ ଉପରେ ଉଠିଲା ପରେ ଏତିକି ଭଲ୍ୟୁମ୍ ସେଥିରେ ସେ କଭର କରିପାରିବ। ତେଣୁ କ୍ୟୁବଏଡର ଥିଓରି ସରିଲା, କ୍ୟୁବଏଡର ଆମେ ଜାଣିଲେ ଟୋଟାଲ ସର୍ଫେସ୍ ଏରିଆ କେତେ? 2 whole into LB plus BH plus LH। ଆଉ ଭଲ୍ୟୁମ୍ କେତେ ହେଲା? L into B into H। Length into breadth ଗୋଟେ ସର୍ଫେସ୍, ଆଉ ସେଇଟା ଅପ୍ ଟୁ ହାଇଟ୍ ଏଚ୍ ଯାଏଁ ଉଠିଛି, ତେଣୁ ଭଲ୍ୟୁମ୍ କେତେ ହେଲା? L into B into H। ଠିକ୍ ଅଛି। ଏବେ let's solve some problems. ଏଥିରୁ ଦୁଇ ତିନିଟା ପ୍ରୋବ୍ଲେମ୍ ସଲ୍ଭ କରିବା, ତାପରେ next, the surface area and volume of a cube. Question ଲେଖିଲେ ବହୁତ ଟାଇମ୍ ୱେଷ୍ଟ ହେବ, ତମମାନଙ୍କୁ ବି ଟାଇମ୍ ୱେଷ୍ଟ ହେବ, ତ ମୁଁ କ୍ୱେଶ୍ଚିନ୍ କହିଦେଉଛି ଆଉ ସ୍ପେସିଫିକେସନ୍ ଲେଖିଦେଉଛି ସେଇ ଅନୁସାରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କି ଗୋଟେ କ୍ୟୁବଏଡ୍ ଅଛି, ତାର 16 meter long, 14 meter broad. Broad ଯୋଉଟା ଲେଖା ହେଇଥିବ ସେଟା ଭାବିନିଅ କି ୱିଡ୍ଥ ଅର୍ ବ୍ରେଡ୍ଥ, ଓକେ। ଆଉ 7 meter high, no confusion. So 16 meter long ନେଉଛି, ଏମିତି ଡ୍ର କରାଯାଏ ସବୁବେଳେ। Okay, so this is the base surface, ଯୋଉଟା କି ଏଇଟା ହେଲା ବେସ୍ ସର୍ଫେସ୍, ଓକେ, ଯୋଉଟା କି 16 ମିଟର ଲଙ୍ଗ। କୋଉଟା 16 ମିଟର ନା ଏଇଟା ହେଲା। ଆଉ ତା ବ୍ରଡ କେତେ ନା 14 ମିଟର, ମାନେ ଏଇଟା 14 ମିଟର ହେଇଥିବ, ହେଲା। ଏଇ ବ୍ରେଡ୍ଥଟା ହେଇଥିବ କେତେ ତାର? 14 ମିଟର, ଓକେ। ଏବେ ସେ ହାଇଟ୍ ଉଠିଛି କେତେ ନା height 7 meter high. 7 meter high ବୋଲେ ଏଇ ହାଇଟ୍ଟା ତାର କେତେ? 7 ମିଟର। ଏଇ ଯୋଉ ହାଇଟ୍ଟା ଏଇଟା ତାର, ଏଇଟା ହେଲା କେତେ ତାର ନା 7 ମିଟର, ଓକେ। ହାଇଟ୍ଟା, ଏଇ ହାଇଟ୍ଟା ହେଲା 7 ମିଟର। ଏଇଟା ନିଅ, ଏଇଟା ନିଅ, ଯୋଉ ହାଇଟ୍ ନେଇପାରିବ, ଏଇଟା ବି 7 ମିଟର, ଓକେ। ଆଉ ଏଇଟା ହେଲା 16 ମିଟର, ଆଉ ଏଇ ବ୍ରେଡ୍ଥଟା ହେଲା 14 ମିଟର। ସେ ପଚାରିଛି ଟୋଟାଲ ସର୍ଫେସ୍ ଏରିଆ ବାହାର କର ଆଉ ଭଲ୍ୟୁମ୍ ବାହାର କର। ତ କ'ଣ ଗିଭେନ୍ ଅଛି ଦେଖ, ଏତେ ଟାଇମ୍ ତ ତମକୁ ମିଳିବନି, ମୁଁ ବୁଝଉଛି ଖାଲି। ଏତେ ଟାଇମ୍ ଏକ୍ଜାମ୍ ନଥିବ, ଏକ୍ଜାମ୍ରେ ଆଟମୋଷ୍ଟ 1 ମିନିଟ୍ ଦେଇଥିବ, ତ ଏତେ ଲେଖିବା ଦରକାର ନାହିଁ, ଡାଇରେକ୍ଟ ଡାଇଗ୍ରାମ କରିବ ଆଉ କ୍ୟାଲକୁଲେସନ୍। ଏଇ ଗିଭେନ୍ ମୁଁ ଯେଉଁ ଲେଖୁଛି ଡାଟା କ'ଣ ଗିଭେନ୍ ଅଛି, what to find out, nothing have to written over the copy. Okay, now given length equals to 16 meter, breadth equals to 14 meter and height equals to 7 meter. Okay, so total surface area ଟାକୁ ତମେ ଲେଖିପାରିବ TSA, total surface area equals to 2 whole into LB plus BH plus LH. Okay, now 2 whole into L ହେଲା କେତେ? 16 into 14 plus BH 14 into 7 plus LH ମାନେ 16 into 7. Okay, so this is 2, 16 into 14, 16 4 ja 84, sorry, 16 4 ja 64, 64, 4 carry କଲା 6, 16 1 ja 16, 16 6 22. Okay, plus 14 7 ja 14 ସତା 14 ସତା 98, 7 4 28, 8 carry କଲା 2, 7 7 2 9, 98, 98 plus 16 7 जा 742, 2 ରଖିଲା 4, 7 7 11, 112. Okay, now this is approximately 2 and here 2 to 4. Okay, 98 plus 112. So 8 2 10 4 14, 4 ରଖିଲା 1, 1 1 2 2 4, 9 4 13, 3 carry କଲା 1, 3 1 3 1 4 4, 434. So 2 into 434 equals to 868. ଏତି ହଁ, ଏଇଟା ମିଟର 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 ଅଛି, ବଟ୍ ଏଇଟା meter square, meter into meter, meter square, meter square. ତ ଫାଇନାଲି ସବୁବେଳେ ସର୍ଫେସ୍ରେ ମିଟର ସ୍କୋୟାର ଆସିବ, ମିଟର ସ୍କୋୟାର ହଉ ସେଣ୍ଟିମିଟର ସ୍କୋୟାର। ତ ଏତିକି ବାହାରିଲା କେତେ? Surface area. ଏବେ ବାହାର କରିବା ଭଲ୍ୟୁମ୍। ନା ଭଲ୍ୟୁମ୍ ପାଇଁ କ'ଣ କରିବି ନା LB into H, easy. So volume ହେଲା L into B into H. Okay, L ହେଲା 16 ଇଣ୍ଟୁ ବି ହେଲା 14 ଇଣ୍ଟୁ ଏଚ୍ ହେଲା 7। ତ ଯେତିକି ଆସିଲା ଆସିଲା, ସେ 16 into 14 into 7, 16 4 ଯା ଏଠି ଆସିଲା 2 2 4 ବାହାରିଥିଲା into 7. Okay, 2 2 4 into 7, 7 4 ଯା 28, 8 କ୍ୟାରି କଲା 2, 7 2 ଯା 14, 14 2 16, 6 କ୍ୟାରି କଲା 1, 7 2 ଯା 15. So 1568. Volume ବି ମିଟର କ୍ୟୁବ୍ରେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, କାରଣ meter into meter into meter, meter cube, surface area ସବୁ ଆସିବ ମିଟର ସ୍କୋୟାର।
Okay, now question number 2. Clear ତ? ଯାହା ଏଥିରେ ଡାଉଟ୍। ନେକ୍ସଟ ପ୍ରୋବ୍ଲେମ ହେଲା କି water flows into a tank of 200 meter into 150 meter through a rectangular pipe. A pipe ର specification ଦେଇଛି 1.5 meter into 1.25 meter at the rate 20 kilometer per hour. In what time or in what minute will the water rise by 2 meter? Okay, now so ଗୋଟେ କ'ଣ ଅଛି କି ଗୋଟେ ୱାଟର ଫ୍ଲୋ ହେଉଛି ଗୋଟେ ଟ୍ୟାଙ୍କକୁ, ଟ୍ୟାଙ୍କର ସ୍ପେସିଫିକେସନ ଦେଇଛି କି 200 ମିଟର ଆଉ 150 meter through a rectangular pipe. Rectangular pipe ର ଦେଇଛି କେତେ? 1.5 meter length, 1.25 meter broad. Okay, କେତେ ରେଟ୍ରେ ଆସୁଛି ନା 20 kilometer per hour. In what time will the water tank rise by 2 meter? Water tank ଟା 2 meter rise କରିବ ମାନେ ୱାଟରଟା। ଓକେ, ଆଚ୍ଛା, ୱାଟର ଟ୍ୟାଙ୍କଟା 2 ମିଟର ରାଇଜ୍ କରିବ ମାନେ 2 ମିଟର ହାଇଟ୍ ଯାଏଁ ସେ କଭର କରିବ, ଠିକ ଅଛି ନା? 2 ମିଟର ରାଇଜ୍ କରିବ, ଯେମିତି ଫାର୍ଷ୍ଟ ତ ମୁଁ ଡାଇଗ୍ରାମରୁ ବୁଝେଇଲି କି କ୍ୟୁବଏଡଟା କେମିତି 2 ମିଟର ରାଇଜ୍ କରୁଛି ହାଇଟ୍ଟା, ସେଇଭଳିଆ କ'ଣ ହବ ନା 2 ମିଟର ରାଇଜ୍ କରିବ। 2 ମିଟର ରାଇଜ୍ ମାନେ ଏଠି 2 ମିଟରଟା ହବ କ'ଣ ହାଇଟ୍, ଏଇଟା ଇମ୍ପୋର୍ଟାଣ୍ଟ। ସୋ 2 ମିଟର ଯଦି ହାଇଟ୍ ହବ ତାହେଲେ ୱାଟର ଟ୍ୟାଙ୍କର ଭଲ୍ୟୁମ୍ କେତେ ହବ? ଏଇଟା question number 2। Okay, so volume of water tank. Water tank draw କରିବା ତ ଇଜି ନୁହଁ, ସେଥିପାଇଁ ଖାଲି ପ୍ରୋବ୍ଲେମଟା ତମେ ପ୍ରୋବ୍ଲେମ ସଲ୍ଭ କର, ଯାହା ଡାଉଟ୍ ହେବ ପଚାରିବ। So volume of water tank କେତେ ହେବ? ଇକ୍ୱାଲ୍ସ ଟୁ ମିଟର କ୍ୟୁବ୍ରେ ଆସିବ। ତାହେଲେ ସ୍ପେସିଫିକେସନ ଦେଇଛି ତାର ଲେନ୍ଥ ଇନ୍ କେତେ 200 ଆଉ 150, ଆଉ 2 ମିଟର ଯାଏଁ ରାଇଜ୍ କରିବ ମାନେ ତା ହାଇଟ୍ ହେବ କେତେ 2 ମିଟର, ତ ଏତିକି ମିଟର କ୍ୟୁବ୍ ଆସିବ। ଏତିକି କ'ଣ ଆସିବ? ମିଟର କ୍ୟୁବ୍, ମାନେ 200 into 150 into 2 କେତେ 300। ଓକେ, ସୋ ଫାଇନାଲି ଆସିଲା 3 2 ଯା 6, 6ରେ 4ଟା 0। ଓକେ, ମାନେ 60,000 ମିଟର କ୍ୟୁବ୍। ଏଇଟା ହେଲା କାହା ଭଲ୍ୟୁମ୍? ଏଇଟା ହେଲା ୱାଟର ଟ୍ୟାଙ୍କର ଭଲ୍ୟୁମ୍। ଓକେ, ସୋ ତାପରେ length of water column flow in 1 minute. ହଁ, 1 ମିନିଟ୍ରେ କେତେ ହେଉଛି? 1 ମିନିଟ୍ରେ ତାର କେତେ ହେବ ନା ଯୋଉଟାକି ଆଚ୍ଛା ସେ ପଚାରିଛି କି ଦେଖ କି 1 ମିନିଟ୍ରେ କେତେ ଫ୍ଲୋ କରିବ। ସେ କହିଛି କି ପର୍ ଆୱାର, ଏଇଟା ଇମ୍ପୋର୍ଟାଣ୍ଟ କି ପର୍ ଆୱାର ସେ ଯାଉଛି 20 kilometer per hour, per hour 20 kilometer, per hour 20 kilometer, ମାନେ 20 କିଲୋମିଟରଟା 20,000 ମିଟର ହେଇପାରିବ in 60 minute, in 60 minute. Okay, ତାହେଲେ in 1 minute, 1 ମିନିଟ୍ରେ 20,000 divided by 60. Okay, now 0 କୁ 0 cancel, so approximately 1000 by 3 ହବ। ଆଗକୁ 2 ରେ କ୍ୟାନସଲ କଲେ 3, ଆଗକୁ 2 ରେ କ୍ୟାନସଲ କଲେ 2000 ଟାକୁ 1000। Okay, so this much meter କେତେ ଯାଉଛି 1 ମିନିଟ୍ ରେ। ସୋ ତାହେଲେ ଭଲ୍ୟୁମ୍ ଫ୍ଲୋ ଥ୍ରୁ 1 ମିନିଟ୍ ରେ ଏତିକି ମିଟର ଲେନ୍ଥ ସେ କଭର କରୁଛି, ବଟ୍ ୱାଟର ପାଇପ୍ର ସ୍ପେସିଫିକ୍ ଏତିକି ଲେନ୍ଥ, ଏଇଟା ହେଇଗଲା ତାହେଲେ ଲେନ୍ଥଟା, ମାନେ ଏତିକି ଲେନ୍ଥ ଯାଉଛି 1 ମିନିଟ୍ରେ। ଆଉ ତାହେଲେ ପାଇପ୍ର ସ୍ପେସିଫିକେସନ୍ କେତେ? ପାଇପ୍ର ସ୍ପେସିଫିକେସନ୍ ଦେଇଛି ଯେଉଁ ପାଇପ୍ଟାର ଆର ସ୍ପେସିଫିକେସନ୍ କେତେ ଦେଇଛି ନା କେତେ ଦେଇଛି 1.5 ଦେଇଛି ମିଟର, ଆଉ ଗୋଟେ ଦେଇଛି 1.25 ମିଟର। ସୋ ପାଇପ୍ର ଭଲ୍ୟୁମ୍ କେତେ ହେବ ଦେଖ, ପାଇପ୍ ଭଲ୍ୟୁମ୍ କେତେ ହେବ ନା 1.5 into 1.25 into କେତେ ହେବ, ଲେନ୍ଥଟା କେତେ ନେଲି ମୁଁ 1000 divided by 3, this much. So ଏଇଟାକୁ କଟାକଟି କଲେ, ଏଇଟାକୁ କାଟିଲେ ମୋର ଆସିଯିବ ଟିକେ, ଏଇଟା 15 by 10 into 125 divided by 100 into 1000 divided by 3. So ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲେ, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଲେ, ଆକୁ 3ରେ କାଟିଲେ 3ରେ କାଟିଲେ ଆକୁ 15କୁ 5, so 125 into 5 ହେଲା କେତେ ନା 625। ଏତିକି କ'ଣ ଏତିକି ମିଟର କ୍ୟୁବ୍। ତାହେଲେ ଟାଇମ୍ ଏବେ ରିକ୍ୱାର୍ଡ କେତେ ହେବ ନା, ଏବେ ଟାଇମ୍ ରିକ୍ୱାର୍ଡ କେତେ ହେବ ନା, ଟାଇମ୍ ରିକ୍ୱାର୍ଡ ନା ୱାଟର ଟ୍ୟାଙ୍କର ଭଲ୍ୟୁମ୍ କେତେ ବାହାରିଛି ଆମର 6,000, 60,000, okay, divided by ପାଇପ୍ର volume କେତେ 625। ଓକେ, ସୋ ଏତିକି ମିନିଟ୍ ଲାଗିବ, ଏତିକି ମିନିଟ୍ ରିକ୍ୱାର୍ଡ ହେବ। ସୋ ଆଉ କାଟିଲେ ସେମିତି କଟିଲେ ଆକୁ 5ରେ କାଟିଲେ 125, ଆକୁ 5ରେ କାଟିଲେ 12,000। ଓକେ, ପୁଣି ଏଗେନ୍ ଆକୁ 5ରେ କାଟିଲେ 25, ଆକୁ 5ରେ କାଟିଲେ 5 ଦୁଗୁଣେ 10, 2 5 20। ଓକେ, ନାଉ 25କୁ 5ରେ କାଟିଲେ ଏଗେନ୍ 5, ଆକୁ 5ରେ କାଟିଲେ 5 20, 5 10 ଏତିକି। ଓକେ, ନାଉ ଆକୁ 3ରେ ଫାଇନାଲ୍ କାଟିଲେ ହେଲା 160। ସୋ 160 ମିନିଟ୍, 160 ମିନିଟ୍। ଏଟା ଯଦି ଆୱାରରେ କନଭର୍ଟ କରିବ ଡିଭାଇଡେଡ୍ ବାଇ 60 ଆଉ। Okay, so thank you for watching this video. So ଏଟା କ୍ୟୁବଏଡ୍ ସରିଲା। ଓକେ, ସୋ ଆଉ କିଛି ପ୍ରୋବ୍ଲେମ୍ ତମେ ନିଜେ ସଲ୍ଭ କଲ, ଯାହା ଆଉ କିଛି ପ୍ରୋବ୍ଲେମ୍ ଯଦି ହେଲା ପୁଣି ପଚାର। ପୁଣି କ୍ୟୁବ୍କୁ ଯିବା, କ୍ୟୁବ୍ର ସେମିତି ଗୋଟେ କ୍ଲାସ୍ରେ ପୁରା ସାରିଦେବା, 5ଟା କ୍ଲାସ୍ରେ ସାରିଦେବା, ଟାଇମ୍ କମ୍ ଅଛି, 5ଟା କ୍ଲାସ୍ରେ ଟୋଟାଲ୍ 3D ସରିଯିବ। ତାପରେ ଆଲଜେବ୍ରା ଏରିଥମେଟିକ୍ ପାଇଁ ତମେ ସବୁ ଯେଉଁ କମେଣ୍ଟ ଦେଇଛ ସେଟା ବହୁତ କମ୍ ଦିନରେ ସରିବ, ମାନେ ଗୋଟେ କ୍ଲାସ୍ରେ ଇଭିନ୍ ଅଧା ସରିଯିବ। ଏଇଟା ହେଲା ମେନ୍, ଏଥିରୁ ବେଶୀ କୋଶ୍ଚିନ୍ ଆସିବ। ମୁଁ 2015ରେ ଯେଉଁ ଏସ୍ ହୋଇଥିଲା ତାର କୋଶ୍ଚିନ୍ ଆଜି ଦେଖୁଥିଲି, ସେଥିରୁ ପାଖାପାଖି 10ଟା ମ୍ୟାଥମେଟିକ୍ସର 50ଟାରୁ 10ଟା ପଡ଼ିଛି ଖାଲି ଏଇଥିରୁ, 10ଟା ଏଇଥିରୁ, 10ଟା ଏରିଥମେଟିକ୍ରୁ, 10ଟା ଆଲଜେବ୍ରାରୁ, କେତେଟା ହେଲା 30ଟା, ଆଉ 10ଟା ଖାଲି ପଡ଼ିଛି ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ପରମୁଟେସନ୍ କମ୍ବିନେସନ୍, ଇଏ ଖାଲି 20ଟା ପଡ଼ିଛି। ତେଣୁ ଆଲଜେବ୍ରା ଏରିଥମେଟିକ୍ ଇଏ ବହୁତ କମ୍ କ୍ଲାସ୍ ସରିଯିବ, 3-4ଟା, ବ୍ୟସ୍ତ ନାହିଁ, ପଢ଼ାପଢ଼ି ଠିକ୍ସେ କର, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମର ଆସିବ cube. Okay, so thanks for watching this video. ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲକୁ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କଲେ ସିନା ଆମକୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ ନା ନେକ୍ସଟ ଭିଡ଼ିଓ ଆଉ ଟିକେ ବେଟର୍ କରିବା ପାଇଁ ଭଲ କରିହେବ। ଭିଡ଼ିଓ ଲାଇକ୍ କର, କମେଣ୍ଟସ୍ ଦିଅ, କମେଣ୍ଟସ୍ ତମ ଇଚ୍ଛା ଦିଅ, ତାହେଲେ ଆମେ ଜାଣିବୁ କି ନାଇଁ ଆମର କ'ଣଟା ଭୁଲ ରହୁଛି ବୋଲି। ଯଦି କମେଣ୍ଟସ୍ ନ ଦେବ କେମିତି ହେବ? Okay, so next video will be cube.